ନମସ୍କାର ବନ୍ଧୁଗଣ, ମୁଁ ଜଗଦୀଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀମାନ ଜଗଦୀଶ। ସାଙ୍ଗମାନେ, କ'ଣ କରିବା, 3 ଦିନ ହେଲାଣି ମୁଁ ଖାଲି ଏଇଆ ଭାବୁଛି କେମିତି ମୁଁ ରଜ_ସୁନ୍ଦରୀକି ରୋଷ୍ଟ କରିବି। ମୁଁ କାଳେ ଶୁଣିଲି ଯେ ରଜ_ସୁନ୍ଦରୀମାନଙ୍କୁ ଯିଏ ରୋଷ୍ଟ କରୁଛନ୍ତି ତାଙ୍କ ଭିଡ଼ିଓ ୟୁଟ୍ୟୁବରୁ ଡାଇରେକ୍ଟ ଡିଲିଟ୍ କରିଦିଆଯାଉଛି। ସିଦ୍ଧାର୍ଥ ଟିଭି କପିରାଇଟ୍ ଷ୍ଟ୍ରାଇକ୍ କରିକି ତା ୟୁଟ୍ୟୁବରୁ ମାନେ ତା ଚ୍ୟାନେଲରୁ ସେ ଭିଡ଼ିଓକୁ ଡିଲିଟ୍ କରିଦେଉଛନ୍ତି। ସେଇଥିପାଇଁ ମୁଁ 3 ଦିନ ହେଲାଣି ରୋଷ୍ଟ କରିବି କି ନାହିଁ, କରିବି କି ନାହିଁ ଭାବି ଭାବିକି ମାନେ ଆଉ ତାଙ୍କ ଭିଡ଼ିଓ ଦେଖି ଦେଖି ଖାଲି ମୋ ମାଇଣ୍ଡରେ ମାନେ ଏମିତି ସେଟ୍ ହେଇଯାଇଛି ଯେ ମୋ ଆଖି ବନ୍ଦ କଲାବେଳକୁ ଖାଲି ମୋତେ ରଜ_ସୁନ୍ଦରୀ ଦେଖାଯାଉଛନ୍ତି। ତେଣୁ ଆଉ ମୁଁ ଆଜି କଣ୍ଟ୍ରୋଲ କରିକି ରହିପାରିଲିନି। ମୁଁ କହିଲି ଯାହା ହଉ ଆଜି ରୋଷ୍ଟଟା କରିବା। ତ ଚାଲନ୍ତୁ ରୋଷ୍ଟ ଆଡ଼ିକି ବଢ଼ିବା। ରଜ, ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ଯେଉଁମାନେ ରଜ_ସୁନ୍ଦରୀ କ'ଣ ଏଇଟା ଜାଣିନାହଁ, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ତ କେଉଁ ଦୁନିଆରେ ବଞ୍ଚୁଛ ଏବେ ତମେ?
ଆଜ୍ଞା।
ଏମିତି କୋଉ ଡର ଅଛି ଯୋଉଟାକୁ ଲଗାନ୍ତି ମୁହଁରେ? କୋଉ ଡରଟା? କୋଉ ଡରଟା?
କୋଉ ଡରଟାକୁ ଆମେ ଡେଲି ଲାଇଫରେ ୟୁଜ୍ କରୁ।
ୟୁଜ କରୁ। କୋଉ ଡର? କୋଉ
ନା, ସେ ଓଡ଼ିଆରେ କହିଲେ ସେଟା ବୁଝିପାରିଲୁନି, ତୁ ପୁଣି ତାକୁ ଇଂଲିଶରେ କେଉଁ ଡରଟାକୁ ଆମେ ଡେଲି ଲାଇଫରେ ୟୁଜ୍ କରନ୍ତି, ଏଟା ମାନେ କହିବା କ'ଣ, ମାନେ ସେଟା ରିପିଟ୍ କରିବାର କ'ଣ ମତଲବ ଅଛି? ବୁଝିପାରିଲୁ ଆନ୍ସର୍ ଦେ ନା, ମୁଁ ତାକୁ ଇଂଲିଶରେ ରିପ୍ଲାଏ ଦେବି। ଆଉ ମାନେ ପୁଣି ଥରେ ସେ କୋଶ୍ଚିନ୍ଟାକୁ ରିପିଟ୍ କଲା, କାଳେ ଯଦି ଇମ୍ପ୍ରେସ୍ ହେଇଯିବେ। ହଁ, ସେଇଆ ତ ଆଉ।
ଡରିଗଲ, ଡରିଗଲ, ଟିକେ ଡରିଯ। ଶୁଣ, ଲାଜ କର, ବୁଲିଲା ବେଳକୁ ଡରି ଯାଇଥିବ। ଲାଜ କର, ଡର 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 କାହିଁ?
ଆଗ
ଦେଖୁଥିଲି।
ଦେଖି ଚାଲ, ଦେଖି ଚାଲ, ସେକେଣ୍ଡ ଚାଲ, ତମେ ଦେଖ।
ଯେତେ ଦେଖୁଥିଲେ ଭୁଲିଗଲି।
ବିଚରା ଯଦି ମନେ ନାହିଁ ଗୀତଟା, ମନେଟା ପକେଇ ଦେଇଥିଲେ କ'ଣ ହେଇଥାନ୍ତା ନା? ଏସବୁ ଜମା ମୋତେ ପସନ୍ଦ ନୁହେଁ, ବୁଝିଲ ନା?
Hi ma'am, hello.
ନମସ୍କାର ଜଜେସ୍।
ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ତିନି ଜଣଙ୍କ ନାଁ କୁହ, କ'ଣ ପଢ଼ୁଛ, କ'ଣ ଖାଇକି ଆସିଛ, କାହିଁକି ଖାଇକି ଆସିଛ?
ନା କ'ଣ ପଚାରିଲୁ, ଠିକ୍ ଅଛି। କୋଉଠୁ ଆସିଛ ପଚାରିଲ, ଠିକ୍ ଅଛି। କ'ଣ ଖାଇକି ଆସିଛ ପଚାରିଲ, ତା ବି ଠିକ୍ ଅଛି। କାହିଁକି ଖାଇକି ଆସିଛ, କ'ଣ ପାଇଁ ଖାଇକି ଆସିଛ, ୟାର ମାନେଟା କ'ଣ ମୁଁ ଏତେ ପର୍ଯ୍ୟନ୍ତ ବୁଝିପାରିଲିନି। ନା ତମମାନଙ୍କୁ କ'ଣ ସବୁ ଝାଡ଼ା ମାରିଲେ ତମେ ଖାଇବା ପାଇଁ ଇଚ୍ଛା ହୁଏ ତମକୁ? ଆଁ, ଆରେ ଭୋକ ଲାଗିଲା ଖାଇଲେ, ଏଥିରେ କହିବାର କାହିଁକି ଖାଇକି ଆସିଛ ୟା ମାନେଟା କ'ଣ?
କୋଉଠୁ ଆସିଛ?
କୋଉଠୁ ଆସିଛ?
ଖାଲି ତମ ନାଁ କୁହ, କୋଉଠୁ ଆସିଛ କୁହ।
ସେଇଟା ମୁଁ ପଚାରିଲି ନା, ତମେ କାହିଁ ମଝିରେ କହୁଛ?
ତାକୁ
ଖାଇକି ଆସିଛ।
ହଁ, ମୁଁ ପଚାରିବି।
ହେଲାଣି ବୋଧେ, ସେ ସେଇଥିପାଇଁ।
बोला धक्का मुक्की नहीं करने का, आराम से लेने का। हाँ।
ମିଳିମିଶିକି ଖାଅ, ଏମିତି କ'ଣ ନାଗ ଖାଇବା ନା ଏମିତି କ'ଣ ଝଗଡ଼ା ହଉଛ ଏବେ? ଆଁ? ବ୍ୟସ୍ତ ହୁଅନି, ମିଳିମିଶିକି ସାଙ୍ଗସାଥି ହେଇକି ମିଳିମିଶିକି ଖାଅ, ଭାଇ ଭଉଣୀ କକାଣୀ।
ମୋ ନାଁ ସୋନମ ସାବତ, ମୁଁ ରାୟଗଡ଼ାରୁ ଆସିଛି।
ବଢ଼ିଆ।
ଆଉ ସକାଳୁ ମୁଁ କିଛି ବି ଖାଇନି, ଆକ୍ଚୁଆଲି ଟାଇମ୍ ମିଳିଲାନି।
ରାୟଗଡ଼ାରୁ?
ଆଚ୍ଛା।
ଓକେ।
ଆଉ ଭୋକ ବି ବହୁତ ଜୋରସେ ଲାଗିଲା।
ତୋତେ ଭୋକ ଲାଗିଲେ ସେ ତୋତେ ଚିକେନ, ମଟନ, ବିରିୟାନୀ ସବୁ କିଣିକିରି ଖାଇତେ ଦେବେ, ରହିଥା, ଆହୁରି ଦେବେ, ଆଉ ଅଛି ବେଲା ବେଲା ଖାଇବୁ।
ଶର୍ମିଲା ସାହୁ।
Yes sir.
Riya madam ଯେମିତି ଶର୍ମେଇବେ, ତମେ ଶର୍ମେଇ ପାରିବ?
ମୁଁ ଜମା ଶର୍ମଉନି।
ନା ନା ନା, ସିଏ ଯାହା ଶର୍ମଉଥିଲେ ଗୋଲାପୀ ଗୋଲାପୀ ମୁଭି ପାଖରୁ ତାଙ୍କର ସବୁ ଶର୍ମେଇବା ବନ୍ଦ ହେଇଯାଇଛି। ଆଉ ଗୋଟେ କଥା ମୁଁ ବୁଝିପାରୁନି, ରଜ_ସୁନ୍ଦରୀରେ ଶର୍ମେଇବା ପାଇଁ କାହିଁକି କହୁଛନ୍ତି? ଯଦି ଶର୍ମେଇବା କହୁଛନ୍ତି, କ'ଣ ଓଡ଼ିଆ କହିଲେ ଖରାପ ଲାଗୁଛି? ଲାଜେଇବା କଥା କହୁନ ନା ଶର୍ମଉନ। ଆଉ ତା ନାଁଟା ଶର୍ମିଲି ବୋଲି ତମେ ତା ମାନେ ତା ନାଁ ହିନ୍ଦୀ ନାଁ ବୋଲି ତାକୁ ସବୁ ହିନ୍ଦୀରେ ପଚାରୁନ, ତାହେଲେ କାହିଁକି ଓଡ଼ିଆ ହିନ୍ଦୀ ସବୁ ମଝିରେ ଗୋଟେ ଗୋଟେ କାହିଁକି ପେଚ୍ ପକେଇଲା ଭଳିଆ ପୁରଉଛ?
ଜ୍ୟୋତି ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ଇଭେନ୍ ଦୀପକ ସାର୍ଙ୍କର ବି ଥିଲି, ବଟ୍ ବାହା ହେଲା ପରେ ମନଟା ଭାଙ୍ଗିଗଲା।
ନା ଭଲ ତ ହେଲା ନା, ମାନେ କ'ଣ ନେଇକି ପଳେଇବାର ଉଦ୍ଦେଶ୍ୟ ଥିଲା ନା କ'ଣ, ନା ତାଙ୍କ ସହିତ ଫେରାର ହେବାର ଉଦ୍ଦେଶ୍ୟ ଥିଲା? ମାନେ ବାହା ହେଲା ପରେ କାହିଁକି ମନ ଭାଙ୍ଗିଗଲା? କାହାର ମନ ଭାଙ୍ଗେ ବାହା ହେଲା ପରେ ମୁଁ ସେଇଟା ଆଜି ପର୍ଯ୍ୟନ୍ତ ଜାଣିପାରିନି। ତେଣୁକରି ମୁଁ ଆପଣଙ୍କୁ ପଚାରିଲି। ମୁଁ ତ ଜାଣିଛି ଯେ ଯେଉଁମାନେ ମାନେ ଲଭ୍ କରୁଥାନ୍ତି, ତାଙ୍କ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡଙ୍କର ମ୍ୟାରେଜ୍ ହେଇଗଲା ପରେ ତାଙ୍କ ମନଟା ଭାଙ୍ଗିଯାଏ, କିନ୍ତୁ ହିରୋ ହିରୋଇନ୍ ବାହା ହେଲା ପରେ କାହିଁକି ତାଙ୍କ ଫ୍ୟାନ୍ସ ମାନଙ୍କର ମନ ଭାଙ୍ଗିଯାଏ, ଏଟା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି।
ରୁ ଭାଇ ବନିଗଲେ ଆଉ।
ଓହୋ।
ନ କରିଥାନ୍ତେ ଭାଇରୁ ନା ସରି ହିରୋରୁ ତାହେଲେ ଡାଇରେକ୍ଟ ପୁରା ହଜବେଣ୍ଡ ହେଇଯାଇଥାନ୍ତେ ଆଉ ନୁହେଁ ଆଉ କହିବାର।
ୱାନ୍ ମିନିଟ୍, ଅର୍ଜୁନ ବି 5 ଜଣଙ୍କୁ ବାହା ହେଇଥିଲେ ନା?
ଆଜି ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଇଚ୍ଛା ହେଉଛି ଦୁବ ଘାସରେ ଦୌଡ଼ି ଦେଇକି ମରିବା ପାଇଁ। ଅର୍ଜୁନ 5ଟା ବାହା ହେଇଥିଲେ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଜାଣିବା ପାଇଁ ପାଇଲି, ଆଉ ଏହି ମହାପୁରୁଷଙ୍କ ପାଖରୁ, ମହାପୁରୁଷ ଏଇ ମହାମହିଳାଙ୍କ ପାଖରୁ।
ରଜରେ ପୁଅମାନେ କ'ଣ କରନ୍ତି?
ପୁଅମାନେ ଯେଉଁ କବାଡ଼ି ଖେଳନ୍ତି ଆଉ ଲୁଡ଼ୁ ଖେଳନ୍ତି, ତାସ ବି ଖେଳନ୍ତି।
रुको जरा, सबर करो।
ଏଇଟା ଏକଦମ ଭୁଲ। ରଜରେ ପୁଅ ପିଲାମାନେ କ'ଣ କରନ୍ତି? କବାଡ଼ି ଖେଳ ବାହାନା ଦେଖି ଝିଅମାନେ ଦେଖିବା ପାଇଁ କବାଡ଼ି ଖେଳ ଖେଳନ୍ତି। ଯେତେବେଳେ ଦୋଳିରେ ଝିଅମାନେ ଝୁଲନ୍ତି, ଯାଇକି ଲୁଚି ଲୁଚି ଅନାନ୍ତି। ମୁଁ ଯେଉଁଟା କହୁଛି ପୁରା ପରଫେକ୍ଟ ଫ୍ୟାକ୍ଟ କଥା କହୁଛି। କାହାର ଗାର୍ଲଫ୍ରେଣ୍ଡ ଥିବ, ତାକୁ ଧରିକି ବୁଲନ୍ତି, ତାକୁ ଦେଖା କରିବା ପାଇଁ ତାଙ୍କ ଗାଁ ଘର ମାନେ କହିଲା ଭଳିଆ 13 ନଈ 7 ସମୁଦ୍ର ଡେଇଁକି ବି ତାଙ୍କ ଘର ପାଖକୁ ପଳେଇ ଯାଆନ୍ତି। ମାନେ ବହୁତ ହେଇଗଲା ରୋଷ୍ଟ ଆଜି ପାଇଁ ଏତିକି। ସନ୍ଧ୍ୟା ହେଇଗଲାଣି, ଲାଇଟ୍ ସର୍ଟ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ମୋ ଚ୍ୟାନେଲ୍ ବି ଗ୍ରୋ ହେଇଯିବ। ମୁଁ ଆସୁଛି ପୁଣି କିଛି ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ କଥା ନେଇ।